ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋୟେଲ 1 ଅଧ୍ୟାୟ 1 ପଦଠାରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଚିତ୍କାର କରି କ୍ରନ୍ଦନ କର। ଏଠାରେ ପ୍ରକାର ଲେଖାଯାଏ, ପଥୂୟେଲଙ୍କ ପୁତ୍ର ଯୋୟେଲଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ହେ ପ୍ରାଚୀନଗଣ, ତୁମ୍ଭେମାନେ ଏହି କଥା ଶୁଣ, ଆଉ ହେ ଦେଶନିବାସୀସକଳ, ତୁମ୍ଭେମାନେ କର୍ଣ୍ଣପାତ କର। ତୁମ୍ଭମାନଙ୍କ ସମୟରେ କିଅବା ତୁମ୍ଭମାନଙ୍କର ପିତୃପୁରୁଷ-ଗଣର ସମୟରେ କି ଏହା ଘଟିଅଛି? ତୁମ୍ଭେମାନେ ଆପଣା ଆପଣା ସନ୍ତାନଗଣକୁ ଏହା ଜଣାଅ ଓ ତୁମ୍ଭମାନଙ୍କର ସନ୍ତାନଗଣ ସେମାନଙ୍କ ସନ୍ତାନଗଣକୁ ଜଣାଉନ୍ତୁ, ଆଉ ସେମାନଙ୍କର ସନ୍ତାନଗଣ ଆସନ୍ତା ପୁରୁଷଙ୍କୁ ଜଣାଉନ୍ତୁ। ଶୂକକୀଟ ଯାହା ଛାଡ଼ିଲା, ପଙ୍ଗପାଳ ତାହା ଖାଇଅଛି ଓ ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଅଛି ଓ ପତଙ୍ଗ ଯାହା ଛାଡ଼ିଲା, ଘୁର୍ଘୁରିଆ ତାହା ଖାଇଅଛି। ହେ ମତୁଆଳାମାନେ, ଜାଗି ଉଠ ଓ ରୋଦନ କର। ହେ ମଦ୍ୟପାୟୀ ସମସ୍ତେ, ମିଷ୍ଟ ଦ୍ରାକ୍ଷାରସ ସକାଶୁ ହାହାକାର କର, କାରଣ ତାହା ତୁମ୍ଭମାନଙ୍କ ମୁଖରୁ ଅନ୍ତର କରାଯାଇଅଛି। ଯେହେତୁ ଆମ୍ଭ ଦେଶ ବିରୁଦ୍ଧରେ ଏକ ଗୋଷ୍ଠୀ ଉଠି ଆସିଅଛି, ସେ ବଳବାନ ଓ ଅସଂଖ୍ୟ, ତାହାର ଦନ୍ତ ସିଂହଦନ୍ତ ତୁଲ୍ୟ ଓ ତାହାର କଳଦନ୍ତ ଏକ ବୃହତ୍ ସିଂହର କଳଦନ୍ତ ତୁଲ୍ୟ। ସେ ଆମ୍ଭର ଦ୍ରାକ୍ଷାଲତା ଉଜାଡ଼ କରିଅଛି ଓ ଆମ୍ଭ ଡିମ୍ବିରି ବୃକ୍ଷର ଛେଲି ଛଡ଼ାଇ ପକାଇଅଛି। ସେ ତାହା ସମ୍ପୂର୍ଣ୍ଣ ଛେଲିଶୂନ୍ୟ କରାଇ ପକାଇ ଦେଇଅଛି। ତହିଁର ଶାଖା ସବୁ ଶୁଷ୍କ କରାଯାଇଅଛି। ଯୌବନକାଳୀନ ସ୍ୱାମୀ ଶୋକରେ ଚଟବସ୍ତ୍ର ପରିହିତା କନ୍ୟା ତୁଲ୍ୟ ବିଳାପ କରେ। ସଦାପ୍ରଭୁଙ୍କ ଗୃହରୁ ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ଅନ୍ତର କରାଯାଇଅଛି। ସଦାପ୍ରଭୁଙ୍କର ପରିଚାରକ ଯାଜକଗଣ ଶୋକ କରନ୍ତି। କ୍ଷେତ୍ର ଉଜାଡ଼ ହୋଇଅଛି, ଦେଶ ଶୋକ କରୁଅଛି, କାରଣ ଶସ୍ୟ ଉଜାଡ଼ ହୋଇଅଛି, ନୂତନ ଦ୍ରାକ୍ଷାରସ ଶୁଖି ଯାଇଅଛି, ତୈଳ କ୍ଷୟ ପାଇଅଛି। ହେ କୃଷକଗଣ, ତୁମ୍ଭେମାନେ ଲଜ୍ଜିତ ହୁଅ। ହେ ଦ୍ରାକ୍ଷ କ୍ଷେତ୍ରର ପାଳକଗଣ, ତୁମ୍ଭେମାନେ ଗହମ ଓ ଯବ ବିଷୟରେ ହାହାକାର କର, କାରଣ କ୍ଷେତ୍ରର ଶସ୍ୟ ନଷ୍ଟ ହୋଇଅଛି, ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମ୍ବୁରି ବୃକ୍ଷ ମ୍ଳାନ ହେଉଅଛି। ଡାଳିମ୍ବ ବୃକ୍ଷ ମଧ୍ୟ, ଖର୍ଜୁର ବୃକ୍ଷ ଓ ନାଗରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା। ଈଶ୍ୱରଙ୍କ ବାର୍ତ୍ତା ଯୋୟେଲ ଭବିଷ୍ୟତ ବକ୍ତା ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହା ପ୍ରଭୁଙ୍କ ଆଗାମୀ ଦିନର ଚେତାବନୀ। ଏକ ପଙ୍ଗପାଳ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ପରି ଇସ୍ରାଏଲକୁ ପଦଦଳିତ କରି ଚିରି ପକାଇବ ଏବଂ ସମଗ୍ର ଦେଶକୁ ବନ୍ଧ୍ୟା କରିଦେବ ଏବଂ ଖାଦ୍ୟର ଶେଷ ଶସ୍ୟ ଏବଂ ବୁନ୍ଦା ଦ୍ରାକ୍ଷରସ ପୋଛିଦେବ। ଇସ୍ରାଏଲୀୟମାନେ ଆନନ୍ଦ ଏବଂ ସୁଖରୁ ବଞ୍ଚିତ ହେବେ ଏବଂ ଦୁଃଖ ଏବଂ ଅନାହାରର ବିଳାପ କରିବେ। ଯୋୟେଲ ଭବିଷ୍ୟତ ବକ୍ତା ଇସ୍ରାଏଲୀୟମାନଙ୍କୁ କାନ୍ଦିବା ଏବଂ ଅନୁତାପ କରିବାକୁ ଅନୁରୋଧ କଲେ। ଈଶ୍ୱର କିଏ ଅଟନ୍ତି, ପଠିତ ଅଂଶରୁ ଆମେମାନେ ଦେଖୁ। ଈଶ୍ୱର କଥା କୁହନ୍ତି, ସେ ଆମ ସହିତ ଯୋଗାଯୋଗ କରନ୍ତି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ରାଜ୍ୟର କାର୍ଯ୍ୟଗୁଡ଼ିକୁ ସାର୍ବଭୌମତ୍ୱ ସହିତ ମାର୍ଗଦର୍ଶନ କରନ୍ତି। ତେଣୁ ଆମେ ନିଶ୍ଚିତ ହେବା ଉଚିତ ଯେ ଯେତେବେଳେ ଆମେ ଦୁଃଖର ସମ୍ମୁଖୀନ ହୋଇଥାଉ, ସେହି ଦୁଃଖର ସମାଧାନ ଈଶ୍ୱରଙ୍କ ପାଖରେ ଅଛି। ଆସନ୍ତୁ, ଆମ ହୃଦୟକୁ ଈଶ୍ୱରଙ୍କ ଇଚ୍ଛାରେ ଖୋଲିବା, ଯିଏ ଆଜି ବି ଆମ ସହିତ କଥା ହେବାକୁ ଇଚ୍ଛା କରନ୍ତି। ପଠିତ ଶାସ୍ତ୍ରରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ତାହା ଶିଖୁ। ଲୋକମାନେ ସେମାନଙ୍କର ଚେତନାକୁ ଫେରି ଆସି ଆପଣା ଆପଣା ମାର୍ଗ ପରିବର୍ତ୍ତନ କରିବା ଆବଶ୍ୟକ କରନ୍ତି। ଯେହେତୁ ଜଣେ ଅବହେଳିତ ବ୍ୟକ୍ତି କେବଳ ସୁରକ୍ଷିତ ନୁହନ୍ତି, କାରଣ ସେ ନିଜ ଭିତରେ ଥିବା ବିପଦକୁ ଚିହ୍ନେ ନାହିଁ। ଠିକ୍ ସେହିପରି ଆମେ ବିଚାରରୁ ସୁରକ୍ଷିତ ନୁହଁ, କାରଣ ଏହା ନିକଟବର୍ତ୍ତୀ ବୋଲି ଆମେ ଜାଣିନାହୁଁ।
ଯଦି କିଛି ଅନୁତାପ କରିବା ବିଷୟ ରହିଅଛି, ତେବେ ଶୀଘ୍ର ଫେରିବା ଆମ୍ଭମାନଙ୍କର ଆବଶ୍ୟକ। ଏପରି ସଚେତନ ହିଁ ବିଚାରକୁ ଏଡ଼ାଇବା ପାଇଁ ଏକମାତ୍ର ଉପାୟ ଅଟେ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ସବୁ କ୍ଷେତ୍ରରେ ଆପଣ ରାଜତ୍ୱ କରନ୍ତୁ ଏବଂ ଆପଣଙ୍କ ଇଚ୍ଛା ଆମ୍ଭମାନଙ୍କ ଜୀବନରେ ସଫଳ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।